ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ଆଜିର କ୍ଲାସ୍କୁ ମୁଁ ସ୍ୱାଗତ କରୁଛି। ତ ଆଜି ଆମେ CPET ବିଷୟରେ ଆଲୋଚନା କରିବା। ତ CPETର ଯେମିତି ଆମର ପୂର୍ବରୁ ସବୁ କ୍ଲାସ୍ ହେଇ ଆସିଲାଣି, ଇମ୍ପୋର୍ଟାଣ୍ଟ ମଧ୍ୟ ପ୍ରାବନ୍ଧିକଙ୍କର ଦେଇଛି, ନାଟ୍ୟକାରଙ୍କର ଦେଇଛି, ପୂର୍ବରୁ ବହୁତ କିଛି କ୍ଲାସ୍ ସରିଯାଇଛି। ଯେଉଁମାନେ ସେ ଭିଡ଼ିଓକୁ ଦେଖିନ, ତ ଆମର ପ୍ଲେଲିଷ୍ଟକୁ ଯାଅ, ସେଇଥିରେ ଆମର CPET 2024ର ସବୁ କିଛି ଭିଡ଼ିଓ ଅଛି, ତୁମେ ସେଇଥିରୁ ସମସ୍ତେ ଦେଖିପାରିବ। ତ ଆଜି ଆମର ଆଲୋଚନା କରିବା ଏକାଙ୍କିକା ବିଷୟରେ। ତ ଆମର ଗୁରୁତ୍ୱପୂର୍ଣ୍ଣ ଏକାଙ୍କିକାକାର କେଉଁମାନେ ଅଛନ୍ତି ଆଉ ତାଙ୍କର ଏକାଙ୍କିକା କ'ଣ ସବୁ ଅଛି, ସେ ବିଷୟରେ ଜାଣିବା। ତ ପ୍ରଥମ ଏକାଙ୍କିକା ମଧ୍ୟ ଆମର କ'ଣ, ସେଇଟା ମଧ୍ୟ ଜାଣିବା। ତ ଚାଲନ୍ତୁ, ଡେରି ନ କରିକି ଆଜିର କ୍ଲାସ୍କୁ ଆରମ୍ଭ କରିବା। ତ ଯେଉଁମାନେ ପ୍ରଥମ ଥର କରି ଆମର ଚ୍ୟାନେଲକୁ ଆସିଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅ, ଯାହାଫଳରେ କି ଏଇଭଳିଆ ନୂଆ ନୂଆ ଭିଡ଼ିଓ, ଉପଯୋଗୀ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଯିବା ଆଉ ଆଲୋଚନା କରିବା ଆମର ଏକାଙ୍କିକା କ'ଣ ଅଛି ଆଉ ସେ ଏକାଙ୍କିକାଙ୍କର ମାନଙ୍କର ନାମ କ'ଣ। ତ ଏଠି ଦେଖିପାରୁଥିବ ଆମର ଇମ୍ପୋର୍ଟାଣ୍ଟ CPET ପାଇଁ କୋଶ୍ଚିନ୍, ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ ଏକାଙ୍କିକାମାନଙ୍କର ନାମ ଲେଖିବା। ତ କିଏ କିଏ ଅଛନ୍ତି ଜାଣିବା। ତ ପ୍ରଥମେ ଏଇଠି ଦେଖିପାରୁଥିବ ଜଳନ୍ଧର ଦେବ ଅଛନ୍ତି, ତାପରେ ସଚ୍ଚିଦାନନ୍ଦ ରାଉତରାୟ ଅଛନ୍ତି, ତାପରେ କାଳୀଚରଣ ପଟ୍ଟନାୟକ ଅଛନ୍ତି। ତ ଗୁରୁତ୍ୱପୂର୍ଣ୍ଣ ଏକାଙ୍କିକାକାରଙ୍କର ନାମ ଜାଣିବା ପୂର୍ବରୁ ଆମେ ଜାଣିବା କି ଆମର ପ୍ରଥମ ଏକାଙ୍କିକା କ'ଣ। ପ୍ରଥମ ଏକାଙ୍କିକା ହେଉଛି ଜୀବିତ ଦର୍ପଣ। ଜୀବିତ ଦର୍ପଣ ଏକାଙ୍କିକାଟି କାହାର ନା କାଳୀଚରଣ ପଟ୍ଟନାୟକଙ୍କର। କାହାର? କାଳୀଚରଣ ପଟ୍ଟନାୟକଙ୍କର ହେଉଛି ଜୀବିତ ଦର୍ପଣ ଏକାଙ୍କିକା, ଆଉ ଏଇଟା ହେଉଛି ଆମର ପ୍ରଥମ ଏକାଙ୍କିକା। ତାପରେ ଅଛନ୍ତି ଆମର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ତାପରେ ଅଛନ୍ତି ଗୋଦାବରୀଶ ମହାପାତ୍ର। ତ ଏମାନଙ୍କର ସବୁ ଏକାଙ୍କିକା ଅଛି, ମୁଁ ଖାଲି ତାଙ୍କର ନାଁ କହିଦେଉଛି କେଉଁମାନେ ଇମ୍ପୋର୍ଟାଣ୍ଟ। ତୁମେମାନେ ତାଙ୍କର ଏକାଙ୍କିକା କ'ଣ ଅଛି ତାକୁ ଖୋଜିବ ଆଉ ତାକୁ ନୋଟ୍ କରିକି ଲେଖିବ। ଆଉ ଯଦି କେଉଁ ଏକାଙ୍କିକାକାରଙ୍କର ଏକାଙ୍କିକା ତୁମେ ନ ପାଇଲ, କେଉଁ କବିଙ୍କର ଏକାଙ୍କିକା ତୁମେ ନ ପାଇଲ, ତେବେ ମୋତେ କମେଣ୍ଟ କରିବ, ମୁଁ ନିହାତି ସେଇ କବିଙ୍କର ଏକାଙ୍କିକା ତୁମକୁ କହିଦେବି। ତାପରେ ଅଛନ୍ତି ଅଶ୍ୱିନୀ କୁମାର ଘୋଷ, ଅଶ୍ୱିନୀ କୁମାର ଘୋଷ। ତାପରେ ଅଛନ୍ତି ବିଜୟ ମିଶ୍ର, ତାପରେ ଅଛନ୍ତି ହରେକୃଷ୍ଣ ମହତାବ, ତାପରେ ଅଛନ୍ତି ରମେଶ ପ୍ରସାଦ ପାଣିଗ୍ରାହୀ, ତାପରେ କିଏ ଅଛନ୍ତି ନା କାର୍ତ୍ତିକ ଚନ୍ଦ୍ର ରଥ, ରତ୍ନାକର ଚଇନି, ତାପରେ ଅଛନ୍ତି ମଙ୍ଗୁଳିଚରଣ ବିଶ୍ୱାଳ, ତାପରେ ଅଛନ୍ତି ଯଦୁନାଥ ଦାସ ମହାପାତ୍ର, ତାପରେ ଅଛନ୍ତି ପ୍ରାଣବନ୍ଧୁ କର। ତ ପ୍ରାଣବନ୍ଧୁ କର ଇମ୍ପୋର୍ଟାଣ୍ଟ ବହୁତ, ଏକାଙ୍କିକାର ଭାବରେ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ତାଙ୍କର ବହୁତ କିଛି ଏକାଙ୍କିକା ଅଛି, ଯେମିତିକି ପାଗଳ ଜନତାର ବାହାରେ, ମହ୍ୟା, ଶିଳ୍ପୀର ମୃତ୍ୟୁ। ତ ଏଇଭଳି ଭାବରେ ତାଙ୍କର ବହୁତ କିଛି ଏକାଙ୍କିକା ଅଛି। ତମେମାନେ ସବୁ ତାଙ୍କ ଏକାଙ୍କିକା ବିଷୟରେ ଲେଖ, ପଢ଼ିଛ ମଧ୍ୟ +3ରେ ତାଙ୍କର ସ୍ମୃତି ବିଭ୍ରାଟ, ସେଇଭଳିଆ ତାଙ୍କର ଶ୍ୱେତପଦ୍ମା, ଦୁଃଖାବଲୋକନ, ପେଟୁ, ଆଉ ତାଙ୍କର କ'ଣ ଅଛି ଶିଶୁ, କାବୁଲିବାଲା, ଏସବୁ ତାଙ୍କର ମନସ୍ତାତ୍ତ୍ୱିକ, ଶିଶୁ ମନସ୍ତାତ୍ତ୍ୱିକ ଏକାଙ୍କିକା। ତ ଏଇଭଳିଆ ତାଙ୍କର ଆହୁରି ମଧ୍ୟ ଏକାଙ୍କିକା ଅଛି। ତାପରେ ଆସିଲେ ଆମର କିଏ ନା ବିଶ୍ୱଜିତ ଦାସ, ତାପରେ ଆସିଲେ ସୁରେନ୍ଦ୍ର ମହାନ୍ତି, ତାପରେ ଅଧ୍ୟାପକ ରାଜକିଶୋର ରାୟ, ତାପରେ ଭଞ୍ଜକିଶୋର ପଟ୍ଟନାୟକ। ତ ସେଇଭଳି ଭାବରେ ଆଉ କେଉଁମାନେ ଅଛନ୍ତି ଏକାଙ୍କିକାର ଦେଖିବା ଇମ୍ପୋର୍ଟାଣ୍ଟ। ତ ତାପରେ ଅଛନ୍ତି କିଏ ନା ମନୋରଞ୍ଜନ ଦାସ ଅଛନ୍ତି, ଗୋପାଳ ଛୋଟରାୟ ଅଛନ୍ତି, ମାୟାଧର ମାନସିଂହ ଅଛନ୍ତି। ମାୟାଧର ମାନସିଂହଙ୍କର ଗୋଟିଏ ଏକାଙ୍କିକା ଅଛି, ଯେଉଁଟାକି ଶାସନ ଚକ୍ର, ଶାସନ ଚକ୍ର ତାଙ୍କର ଗୋଟିଏ ଏକାଙ୍କିକା ଅଛି। ତାପରେ ଆସିଲେ କିଏ? ତାପରେ ଅଛନ୍ତି ଅଶ୍ୱିନୀ କୁମାର ଘୋଷ। ତ ଅଶ୍ୱିନୀ କୁମାର ଘୋଷ ଲେଖା ହେଇଛି ଏଠି, ତ ଆଉ ଥରେ ଲେଖିଦେଇଛି। ତ ଅଶ୍ୱିନୀ କୁମାର ଘୋଷ ମଧ୍ୟ ଇମ୍ପୋର୍ଟାଣ୍ଟ। ତାପରେ ଆସିଲେ ସୁରେନ ମହାନ୍ତି, ତାପରେ କାଳିନ୍ଦୀ ଚରଣ ପାଣିଗ୍ରାହୀ, କାଳିନ୍ଦୀ ଚରଣ ପାଣିଗ୍ରାହୀ। ତ ଏଇମାନେ ହେଉଛନ୍ତି ଆମର ଇମ୍ପୋର୍ଟାଣ୍ଟ ଏକାଙ୍କିକାର ଭାବରେ। ତାଙ୍କର ସବୁ ଇମ୍ପୋର୍ଟାଣ୍ଟ ମଧ୍ୟ ଏକାଙ୍କିକା ଅଛି, ଯେପରି ଜଳନ୍ଧର ଦେବଙ୍କର ଏକାଙ୍କିକା ମାତ୍ର 3ଟି ଏକାଙ୍କିକା ଅଛି। କ'ଣ କ'ଣ ନା ତାଙ୍କର ଗୋଟେ ବିଚ୍ଛେଦ, ଗୋଟେ ହେଉଛି ବିଚ୍ଛେଦ, ତାପରେ ତାଙ୍କର ଏକାଙ୍କିକା ହେଉଛି କ'ଣ ରାଣା ସଂଘର ମହାପ୍ରୟାଣ, ରାଣା ସଂଘର ମହାପ୍ରୟାଣ ତାପରେ ତାଙ୍କର ଅଛି। ତାପରେ ତାଙ୍କର ଏକାଙ୍କିକା ଅଛି ଦେବସଭା। ତ ଏଇଭଳିଆ ତାଙ୍କର 3ଟା ଏକାଙ୍କିକା ଅଛି। କାହାର? ଜଳନ୍ଧର ଦେବଙ୍କର 3ଟା ଏକାଙ୍କିକା। ତ ଏଇଭଳି ଭାବରେ ସବୁ ଏକାଙ୍କିକାକାରଙ୍କର ଏକାଙ୍କିକା ଅଛି, ସବୁ କବିମାନଙ୍କର ଏକାଙ୍କିକା ଅଛି।
ଯେଉଁ କବିମାନଙ୍କର ଏକାଙ୍କିକା ତୁମେ ଜାଣିପାରୁନ, ତ ମୋତେ କମେଣ୍ଟ କରିବ, ମୁଁ ନିହାତି ଭାବରେ ତାଙ୍କର ଏକାଙ୍କିକା କ'ଣ ଅଛି ସେଇଟାକୁ ଜଣେଇବି। ଆଉ ଏତିକି ଥିଲେ ଆମର ଇମ୍ପୋର୍ଟାଣ୍ଟ କବି, ଯେଉଁମାନଙ୍କର ଏକାଙ୍କିକା ତମମାନଙ୍କୁ ହିଁ ସଂଗ୍ରହ କରିବାକୁ ପଡ଼ିବ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କ ପାଇଁ ଉପଯୋଗୀ ହେବ। ତ ଯଦି ଭାବୁଛ କି ଭିଡ଼ିଓଟି ସମସ୍ତଙ୍କ ପାଇଁ ଉପଯୋଗୀ ହେବ, ତେବେ ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅ, ଯାହାଫଳରେ କି ସେମାନେ ଇମ୍ପୋର୍ଟାଣ୍ଟ ଏକାଙ୍କିକାରମାନଙ୍କ ବିଷୟରେ ଜାଣିପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।